ବିଜେପି ଜିନ୍ଦାବାଦ, ପଦ୍ମ ଫୁଲ ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ। ବୋଲେ ଭାରତ ମାତା କି ବନ୍ଦେ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ବାଲେଶ୍ୱରର ଯଶସ୍ୱୀ ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟଙ୍କୁ, ସେ ତାଙ୍କର ଅଭିଭାଷଣ ରଖିବେ।
ମାତା କି। ଆମର ସମ୍ମାନନୀୟ ଜିଲ୍ଲା ସଭାପତି ବାବି, ରାଜ୍ୟର ଉପସଭାପତି ଶ୍ରଦ୍ଧେୟ ବିରଞ୍ଚି ଭାଇ, ଆମର ଶୋଭନା ଦିଦି, ମମତା ଦିଦି, ପ୍ରବୀର ଭାଇ, ବ୍ରଜ ଭାଇ, ସିପ୍ରା ଦିଦି, ପରଶୁ ଭାଇ, ପରମାନନ୍ଦ ଭାଇ, ମଣ୍ଟୁ ଭାଇ, ଈଶ୍ୱର ଭାଇ ଏବଂ ଆମ ପଛରେ ବସିଥିବା ଅନେକ ଭଉଣୀ ଓ ଭାଇମାନେ, ମୋ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ଭଉଣୀ ଓ ଭାଇମାନେ, ଗଣମାଧ୍ୟମର ପ୍ରତିନିଧିଗଣ, ମୁଁ ଆପଣମାନଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ମୋ ମନ ଆନନ୍ଦରେ ଉଦ୍ବେଳିତ ହେଉଛି। ଭଉଣୀ ଓ ଭାଇମାନେ, ଆପଣମାନଙ୍କୁ ଏଇଥିପାଇଁ ବିଶେଷ ଅଭିନନ୍ଦନ କରିବି, ଯେତେବେଳେ ମେଣ୍ଟ ଚର୍ଚ୍ଚାରେ ସାରା ରାଜ୍ୟ ଓ କେନ୍ଦ୍ର ଉଦ୍ବେଳିତ, ସେହି ସମୟରେ ଆପଣମାନେ ସାହସ କରିକି ମାନ୍ୟବର ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ଭରସା କରିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ଭଉଣୀ ଓ ଭାଇମାନେ, ଆପଣମାନେ ଇତିହାସର ଗଡ୍ଡାଳିକା ପ୍ରବାହରେ ରହିଛନ୍ତି। ନେତାଜୀ ସୁଭାଷ ବୋଷ ଯେତେବେଳେ କାମ କରିବାକୁ ଦିଆଗଲା ନାହିଁ କଂଗ୍ରେସରେ, ସେ କଂଗ୍ରେସ ଛାଡ଼ିକି 150 ଗୋଇନ୍ଦାଙ୍କର ଦୃଷ୍ଟିକୁ ଏଡେଇକିରି ପଳେଇଲେ ବିଦେଶରେ, ଭାରତକୁ ସ୍ୱାଧୀନ କରିବାର ଅଭିଯାନ ଆରମ୍ଭ କଲେ। ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧ ସ୍ୱାଧୀନତା ଆଣିବାର ଗୌରବ ନେତାଜୀଙ୍କୁ ମିଳିଥାନ୍ତା। ଗୋଟେ ଅଂଶ ବି ସେ ଭାରତର ଅଧିକାର କରିଥିଲେ ଆଜାଦୀ ପର୍ଯ୍ୟନ୍ତ। ଭଉଣୀ ଭାଇମାନେ, ସେ ଇତିହାସ ନିର୍ମାତା। ସେହିପରି ଆପଣମାନଙ୍କୁ ମୁଁ କହିବାକୁ ନିର୍ଣ୍ଣୟ ନେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଭିନନ୍ଦନ। ମାନ୍ୟବର ନରେନ୍ଦ୍ର ମୋଦି ଆଜି ବିଶ୍ୱର ସବୁଠାରୁ ପ୍ରଭାବୀ ନେତା। ଆମେରିକା ରାଷ୍ଟ୍ରପତି ବି ତାଙ୍କ ପାଖରେ ଫେଲ। ଆଉ ଭାରତୀୟ ଜନତା ପାର୍ଟି ବିଶ୍ୱର ସବୁଠାରୁ ବଡ଼ ଦଳ। ଗଡ଼ିଆରୁ, ନଦୀରୁ ପାଣି ଆସିକି ଯେତେବେଳେ ସମୁଦ୍ରରେ ମିଶେ, କିଛି ମାଛ ବି ଆସିକି ସମୁଦ୍ରରେ ପହଞ୍ଚେ। ସମୁଦ୍ରର ବିଶାଳ କଳେବରରେ ସେମାନେ ସାମିଲ ହେଲା ପରେ ସମୁଦ୍ରର ଶକ୍ତି ବି ଆତ୍ମସାତ କରନ୍ତି। ଥରେ ଗୋଟେ ଜଳବିନ୍ଦୁ ଆସିକି ସମୁଦ୍ରରେ ପହଞ୍ଚିଗଲା, ପହଞ୍ଚି କାନ୍ଦିଲା। ଆଇଡେଣ୍ଟିଟି। ସମୁଦ୍ର ପଚାରିଲା, "ଆରେ, କାନ୍ଦୁଛୁ କାହିଁକି?" ନା, ଗୋଟେ ଛୋଟିଆ ପରିସରରେ ଥିଲି, ଏ ଢେଉରେ ମୁଁ କହିଲେ, ଦେଖ ତାହେଲେ ତୋର ଗୋଟେ ଭାଗ୍ୟ ଅଛି, ତୁ ସୂର୍ଯ୍ୟ ରଶ୍ମିରେ ପୁଣି ଉପରକୁ ଚାଲିଯିବୁ, ଶୁଖିକିରି ପୁଣି ପଡିବୁ, ପୁଣି ବସିକି ଏଇଠି ମିଶିବୁ। ସମୁଦ୍ରର ଯୋଉ ବିଶାଳ ଶକ୍ତି, ବିଶାଳ ଲହରୀ, ୟାକୁ ତୁ ନିଜର ବୋଲି କାହିଁକି ମନେ କରୁନ? ୟାକୁ ତୁ ନିଜର ବୋଲି ମନେ କରିନେ। ଭଉଣୀ ଭାଇମାନେ, ଭାରତୀୟ ଜନତା ପାର୍ଟି ଏକ ମହାସାଗର। ଗୋଟେ ବ୍ୟକ୍ତିବାଦ, ପରିବାରବାଦ, ବଂଶବାଦର ଆବର୍ତ୍ତ ଭିତରୁ ବାହାରିକି ଆପଣ ରାଷ୍ଟ୍ରବାଦର ମହା ସମୁଦ୍ରରେ ସାମିଲ ହେଲେ, ଇଏ ଆପଣଙ୍କ ଏକ ଗୌରବ। ଆମର ଯିଏ ନେତା ଚା ବିକାଳି ଭାରତୀୟ ଜନତା ପାର୍ଟିରେ ପ୍ରଧାନମନ୍ତ୍ରୀ, ଏ କେବଳ ଭାରତୀୟ ଜନତା ପାର୍ଟି କରିପାରେ। ଜଣେ ଗରିବ ଖବରକାଗଜ ବିକାଳିକୁ ରାଷ୍ଟ୍ରପତି କରିପାରେ ଏବଂ ଜଣେ ଗରିବ ଆଦିବାସୀ ଝିଅକୁ ନେଇକି ରାଜ୍ୟପାଳ ଏବଂ ରାଷ୍ଟ୍ରପତି କରିପାରେ, ଇଏ କେବଳ ଭାରତୀୟ ଜନତା ପାର୍ଟି କରିପାରେ। ଆପଣମାନଙ୍କ ଭିତରେ ବସିଥିବା ଲୋକମାନଙ୍କ ଭିତରୁ କିଏ କାଲି ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଇପାରନ୍ତି, କିଏ ପ୍ରଧାନମନ୍ତ୍ରୀ ହେଇପାରନ୍ତି। ଏ ସମ୍ଭାବନା କେବଳ ଭାରତୀୟ ଜନତା ପାର୍ଟିରେ ଅଛି, ଅନ୍ୟ କୌଣସି ଦଳରେ ନାହିଁ। ସାରା ଭାରତରେ ଯେତେ ରାଜନୈତିକ ଦଳ ଅଛନ୍ତି, କିଏ ବଂଶବାଦୀ ଦଳ, କିଏ ପରିବାରବାଦୀ ଦଳ, କିଏ ଏକଛତ୍ରବାଦୀ ଦଳ। କୁହନ୍ତୁ, କୋଉ ଦଳରେ ସଭାପତି ଆଉ ଜଣେ ଲୋକ ହେଇପାରିବ ମାନେ ନିର୍ବାଚିତ ପଦ୍ଧତିରେ? କେବଳ ଭାରତୀୟ ଜନତା ପାର୍ଟି। ଆଜି ଜେପି ନଡ୍ଡା ଅଛନ୍ତି, ତାପରେ ଅମିତ ଶାହ ଥିଲେ, ତାପରେ ରାଜନାଥ ସିଂ ଥିଲେ, ତାପରେ ଆଡଭାନୀ ଥିଲେ, ଏମିତି ଲୋକମାନେ ରହିଛନ୍ତି। କେହି କହିପାରିବନି କାଲି କିଏ ହବ। ଗୋଟେ ମୁକ୍ତିର ଆନନ୍ଦ ଅନୁଭବ କରିବା। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଗଙ୍ଗା, ଯମୁନା, ସରସ୍ୱତୀ ସମୁଦ୍ରରେ ମିଶିଲେ, ନିଜର ଅଲଗା ଅଲଗା କମ୍ପାର୍ଟମେଣ୍ଟ ନାହିଁ, ସମୁଦ୍ରରେ ବିଲୟ ହେଇଗଲେ। ଆପଣମାନେ ମିଶିବା ପରେ ଏପରି ଅନୁଭବ କରିବା ଉଚିତ ନୁହେଁ ଯେ ପୁରୁଣା ବିଜେପି, ନୂଆ ବିଜେପି, ଆମେ ବିଜେଡିରୁ ଆସିଛୁ, ବା ବିଜେପିର ଭାଇମାନେ ବି ଆପଣଙ୍କୁ କୋଳେଇ ନେବାରେ କାର୍ପଣ୍ୟ କରିବା ଉଚିତ, କାରଣ ଆମେ ସମସ୍ତେ ମହାସାଗରରେ ବିଲୟ। ଆମ ସମସ୍ତଙ୍କର ପରିଚୟ କଣ ଜାଣିଛନ୍ତି? ଜଣେ ସାମାନ୍ୟ ଭୋଟର ଠାରୁ ଆରମ୍ଭ କରି ଦେଶର ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ଆମ ସବୁ ଗୋଟେ କମନ ପରିଚୟ ଅଛି। ମନ୍ତ୍ରୀ ପଦ ଅସ୍ଥାୟୀ, ଏମଏଲଏ ଏମପି ପଦ ଅସ୍ଥାୟୀ, ସଭାପତି ପଦ ଅସ୍ଥାୟୀ। ଆମର ସର୍ବସାମାନ୍ୟ ପରିଚୟ ଯାହାକି ଆମଠୁ କେହି ଛଡେଇ ନେଇ ପାରିବନି, ସେ ହେଲା କାର୍ଯ୍ୟକର୍ତ୍ତା। ପ୍ରଧାନମନ୍ତ୍ରୀ ବି ଜଣେ କାର୍ଯ୍ୟକର୍ତ୍ତା, ଆପଣ ବି ଜଣେ କାର୍ଯ୍ୟକର୍ତ୍ତା। ଏ ଦୃଷ୍ଟିରୁ ଆମେ ସମସ୍ତେ ସମାନ ଏଇ କାର୍ଯ୍ୟକର୍ତ୍ତା ଭାବ।
ଭଉଣୀ ଭାଇମାନେ, ଏ ମହତ୍ଵ ଭାରତୀୟ ଜନତା ପାର୍ଟିରେ ଆପଣମାନଙ୍କୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ। ଯେମିତି ଆପଣମାନେ ମନେ କଲେ ଯେ ଆମକୁ କିଛି ପଦବୀ ମିଳିଲାନି, ଆମେ ଚାଲିଗଲୁ ବିଜେଡିକୁ। ମୁଁ ଆପଣଙ୍କୁ କହେ, ବିଜେଡିର ଗୋଟେ ଏମିତି କିଛି ରାଜନୈତିକ ଆଦର୍ଶ। ଭାଇମାନେ, ଆଉ ଗୋଟେ ବିଷୟ ପ୍ରତି ମୁଁ ଆପଣମାନଙ୍କୁ ଦୃଷ୍ଟି ଆକର୍ଷଣ କରେ, କିଛି ମନେ କରିବେନି, ମୁଁ ଜଣେ ଭାଇ ଭାବରେ କହୁଛି। ଏଠି ସାର୍ ମ୍ୟାଡାମ ନାହାନ୍ତି, ଏଠି ଭାଇ। ଆପଣଙ୍କ ଦଳରେ ସବୁ ସାର୍ ମ୍ୟାଡାମ, ଅମୁକ ସାର୍, ଅମୁକ ବାବୁ, ଅମୁକ। ଏଠି ସାର୍, ବାବୁ, ମ୍ୟାଡାମ କେହି ନା, ସବୁ ଭାଇ। ଆମେ ରାଷ୍ଟ୍ରପତି ଦଳରେ ମ୍ୟାଡାମ କଲଚର ନାହିଁ କି ସାର୍ କଲଚର ନାହିଁ, ଏଠି ସମସ୍ତେ ଭାଇ ଭଉଣୀ। ଇଏ ଗୋଟେ ଆପଣଙ୍କୁ ଉଦାତ୍ତ ଆଧାର ଦେବ। ଯେତେ ବଡ ଲୋକ ଭାଇ। ମୋତେ ବିଜେଡି ଦଳରୁ ନେବା ପାଇଁ ଏମଏଲଏ, ମନ୍ତ୍ରୀ ସବୁ ଆସିଥିଲେ। ଗୋଟେ ଭୋଟ ପାଇଁ କୋଟି କୋଟି ଟଙ୍କା, ମନ୍ତ୍ରୀ ପଦ ଯାଚିଛନ୍ତି। ଆପଣଙ୍କ ଭୋଗରାଇ ଏମଏଲଏ ଯେତେବେଳେ ମୁଖ୍ୟମନ୍ତ୍ରୀ ବି କରିବ, ଛାପକୁ ଖୋଜିଯିବ। ମୋ ଦଳରେ ଚପରାସ ହେଇକି ରହିଲେ ବି ମୋର ଗୌରବ ଅଛି। କାରଣ ଏ ଦଳରେ କଣ ଜାଣିଛନ୍ତି? କେନ୍ଦ୍ରୀୟ ମନ୍ତ୍ରୀମାନଙ୍କୁ, ଏପରିକି ପ୍ରଧାନମନ୍ତ୍ରୀ ଆମେ କି ଭାବରେ ସମ୍ବୋଧନ କରୁ? କେବେ ସାର୍ ବୋଲି ଡାକିନୁ। ଫୋନ କରୁଛୁ ଏବେ ଭାଇ ସାହେବ, ଖୁବ ବେଶୀ ହେଲେ ଭାଇ ସାହେବ, ଭାଇ ନହେଲେ ଭାଇ ସାହେବ, ୟା ଛଡା କିଛି ଆମର ସମ୍ବୋଧନ ନାହିଁ। ଏ ଦଳରେ ଏତିକି ଅଧିକାର ଆମକୁ ମିଳିଛି ଯେ ପ୍ରଧାନମନ୍ତ୍ରୀଙ୍କୁ ବି ଭାଇ କହିକି ଆମେ ଡାକିବାର ଅଧିକାର ମିଳିଛି। ୟାଠୁ ବଡ ଗୌରବ କଣ ହେଇପାରେ? ସେ ଦଳରେ ତ ଆପଣଙ୍କୁ ବ୍ଲକ ପ୍ରେସିଡେଣ୍ଟକୁ ବି ସାର୍ କହିବାକୁ ପଡେ। ଏ ହେଉଛି ଏ ଦଳର ଲୋକତନ୍ତ୍ରର ଗୌରବ, ସୌରଭ, ସୁଗନ୍ଧ। ସେଥିପାଇଁ ଆପଣମାନେ ଦଳକୁ, ମୁଁ ଏ ଦଳରେ ଜଣେ ସାମାନ୍ୟ କର୍ମୀ ହେଇକି ରହିବାରେ ବି ଗୌରବ ଅନୁଭବ କରେ। କିଛି ଟିକେଟ ଫିକେଟ କେବେ ମାଗେନି ମାଗେ। ଏ ଦଳରେ ଗୋଟେ ସାମାନ୍ୟ କର୍ମୀ ହେବାରେ ଯୋଉ ଗୌରବ ଅଛି, ସେ ଦଳରେ ମୁଖ୍ୟମନ୍ତ୍ରୀ ହେବାରେ ବି ସେ ଗୌରବ ନାହିଁ। ଭଉଣୀ ଭାଇମାନେ, ଆଜି ଦେଖୁଛନ୍ତି ଓଡ଼ିଶାର ପରିସ୍ଥିତି କଣ? ଓଡ଼ିଶାରେ ଆଜି କି ଶାସନ ଚାଲିଛି? ଓଡ଼ିଶାରେ ମନ୍ତ୍ରୀମାନେ ସେ ଦଳରେ, ଏବେ କିଛି ଦିନ ତଳେ ଆମ ଜିଲ୍ଲାରେ ଗୋଟେ ଘଟଣା ଘଟିଲା। ପଦ୍ମାବତୀ ପାର୍କରେ ପ୍ରୋଗ୍ରାମ ଚାଲିଥିଲା ମାସେ କାଳ। ରାଜକୋଷକୁ ବର୍ବାଦ କରିକି ଏଠି ଶହ ଶହ କୋଟି ଟଙ୍କାର ପ୍ରକଳ୍ପ ହେଲା, ଦାନ ବିତରଣ କରାଗଲା ଇଲେକ୍ସନ ଏଜେଣ୍ଡାରେ। ଏବେ ସେଠି ମତେ ବି ଡକାଯାଇଥିଲା। ଯୋଉ ଚିଠିରେ ମତେ ଡାକିଥିଲେ, ସେଇ ଚିଠିରେ ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କୁ ଡାକିଥିଲେ, ସେଇ ଚିଠିରେ ଅନ୍ୟ ସମସ୍ତ ଡକାଇଥିଲେ। ମୁଁ ଗଲି। ଯିବା ପରେ ମତେ ତଳେ ବସେଇଦେଲେ। ଜଣେ ଅଫିସର ଆସିଲେ, ବସେଇଦେଲେ ଏବଂ ସେଠି ମନ୍ତ୍ରୀ ବସିଛନ୍ତି ଉପରେ, ବିଧାୟକ ବାଲେଶ୍ୱର ବସିଛନ୍ତି ଉପରେ, କଲେକ୍ଟର ବସିଛନ୍ତି ଉପରେ। ମୁଁ ସେଇଠୁ ଆଶ୍ଚର୍ଯ୍ୟ ହେଲି। ମୁଁ ଭାବିଲି ବୋଧେ ଚେୟାର ଫେୟାର ଆରେଞ୍ଜମେଣ୍ଟ କରିବେ। ଆଉ କିଛି ହେଲାନି। 10 ମିନିଟ୍ ବସିଲି, ତାପରେ ଉଠିଲି। ପ୍ୟାଣ୍ଡେଲ ବାହାରକୁ ଆସିକିରି ମୁଁ ପଚାରିଲି ଚନ୍ଦ୍ରେନ୍ଦୁ, କିଏ ଫୋନ କରିଥିଲା ଆମକୁ? ଚିଠି କରିଛନ୍ତି, ଫୋନ ବି କରିଛନ୍ତି। ତହସିଲଦାର ତାକୁ ଲଗେଇଲା, ତହସିଲଦାର ଲଗେଇ ସୁଧିଲା। ମୁଁ କହିଲି, ମତେ ଦେ। ହଁ ମ୍ୟାଡାମ, ନା ମୁଁ କଣ କରିବି, ମତେ ତ। ଆରେ ତୁମେ କଣ କରିବ ସେଟା ଅଲଗା କଥା, ଚିଠିଟା ପୋଷ୍ଟ ପିଅନ ଭଳିଆ ତମେ ହ୍ୟାଣ୍ଡ ଓଭର କରିବା ତମ ଦାୟିତ୍ୱ କି? ଆପଣ ମତେ କୋଉ ଜାଗାରେ ରଖିବେ ସେଟା କହିବେ, ଆପଣ ସେ ଚିଠି ପଠେଇବେନି, କଲେକ୍ଟର କହିଦେବେ, ସେ ଚିଠି ନେଇକି ଦବ ଆମ ପାଖରେ। ତାପରେ ଏଡିଏମ୍ କୁ ଲଗେଇଲି। ସେ କହିଲେ, ମୁଁ ବାଲେଶ୍ୱର ଏମଏଲଏ ବସିଥିଲେ, କଲେକ୍ଟର ବସିଥିଲେ, ଦି ଜଣ ମୋର ଅଧସ୍ତନ କର୍ମଚାରୀ, ମୁଁ ତାଙ୍କର ସୁପିରିୟର। ଇଏ କାହିଁକି ଉପରେ ବସିଲେ, ମୁଁ କାହିଁକି ତଳେ ବସିଲି? ମତେ କଣ ତମ ପାଣ୍ଡିଆନ ଆଉ ବାଲେଶ୍ୱର ଏମଏଲଏ ପ୍ରବଚନ ଶୁଣିବାକୁ ଡାକିଥିଲ କି? ସେଠୁ କହିଲେ ବାଲେଶ୍ୱର ଏମଏଲଏ ଭାଷଣ ଦେବାର ଥିଲା। ଆରେ 7ଟା ଏମଏଲଏ ପରା ମୋ ପେଟରେ ଅଛନ୍ତି ବାଲେଶ୍ୱର ଏମଏଲଏ ଭଳିଆ, ସେ ଭାଷଣ ଦେବେ, ମୁଁ କାହିଁ ଦେବି? ରେମୁଣା ଏମଏଲଏ ତଳେ ବସିଥିଲେ। କଲେକ୍ଟର ସେଠୁ ଫୋନ କଲି। କଲେକ୍ଟର ଫୋନ କଲି, କହିଲେ ସାର୍ ଅସୁବିଧା କଣ ହେଲା, ତଳେ ତ ଏମଏଲଏ ବସିଥିଲେ। ବୋଲେ ତାଙ୍କର ପାଦ ଚଟା ଏମଏଲଏ ଯଦି ବିଜେଡି ଏମଏଲଏ ପାଦ ଚାଟି, ଆମର କଣ ହେଲାନି? ଆମେ ତ ସ୍ୱାଭିମାନୀ ନାଗ ବଚ୍ଚା, ସିଂହ ଛୁଆ, ଆମେ କାହାରି ପାଦ ଚାଟି ପାରିବୁନି। ବାବୁ, ତମକୁ ୟାର ମୂଲ୍ୟ ଦେବାକୁ ପଡିବ। ସେଠୁ ମୁଁ ଆସିଲି, ଚିଫ ସେକ୍ରେଟାରୀଙ୍କୁ କହିଲି। ଚିଫ ସେକ୍ରେଟାରୀ କହିଲେ, ସାର୍ 10 ବର୍ଷ ଆପଣଙ୍କ ପାଖରେ କାମ କରୁଛୁ, ଦିନେ ଆମେ ଏପରି କରିନୁ, ଅସମ୍ମାନ କରିନୁ, ତଳେ ବସିଦେଲେ। ଆଚ୍ଛା ହଉ, ମୁଁ କହୁଛି ଏଇ କ୍ଷମା ମାଗି 4 ଦିନ ଦର୍ଶନ ନାହିଁ। ଆମ ମହିଳାମାନେ ଯାଇକି ଲଗେଇଲେ ସେଠି ବିଜେଡି କାର୍ଯ୍ୟାଳୟ, କଲେକ୍ଟରଙ୍କୁ ବିଜେଡି ସଭାପତି କରି ଯୁଆଡେ ଗଲେ ସିଆଡେ ଘେରାଉ ହେଲା। ସିଏ ଆଉ କହିଲେ ଯେ ଆମେ ତାଙ୍କୁ ବର୍ତ୍ତମାନ ଥାନାରେ ୱାରେଣ୍ଟ ବାହାରି ପଡିବ, ମୁଁ ତାକୁ ଚାପି କରୁ। ନା, ଚାପିବା ଦରକାର ନାହିଁ। ମୁଁ ଏମାନଙ୍କୁ କହିଲି, ମତେ ସିପାରି କଲେ କିଛି ପରବାହ ନାହିଁ, ଆପଣଙ୍କୁ କିଏ ଆରେଷ୍ଟ କରିବ ମୁଁ ଦେଖିବି, ଆପଣ କିଛି ଡରନ୍ତୁ। ଏବେ ମୁଁ କଲେକ୍ଟର ଗୋଟେ ଚିଫ ସେକ୍ରେଟାରୀଙ୍କୁ, ଗୋଟେ ଲୋକସଭା ବାଚସ୍ପତି ଚିଠି ଲେଖିଲି ଆଉ କହିଲି ମୋର ସମ୍ମାନ ରକ୍ଷା କରିବା ଆପଣଙ୍କ ଦାୟିତ୍ୱ। ତାପରେ ଯାହା ହେଲା ଆପଣ ଜାଣିଛନ୍ତି। ସେ 4 ଦିନ କାଳ ରାତି 11ଟା ପର୍ଯ୍ୟନ୍ତ ମତେ ଦେଖା କରିବେ। ମୁଁ ନାଇଁ, ମୁଁ ତ ସମାଧାନ କରିବାର ନାହିଁ, ଦେଖା କାହିଁ କରିବି? ଭଉଣୀ ଭାଇମାନେ, ଏ ହେଉଛି ସେ ଦଳର। ସେ ଦଳରେ ଏମଏଲଏ, ଏମପି, ମନ୍ତ୍ରୀ, 20 ବର୍ଷର ମନ୍ତ୍ରୀ ଯାଇକି କଲେକ୍ଟର ପାଖରେ, ପାଣ୍ଡିଆନ ପାଖରେ ଠିଆ ହଉଛନ୍ତି।
ପ୍ରୋଟୋକଲ ଅନୁସାରେ ଜଣେ ଏମଏଲଏ ବା ଏମପିର ର୍ୟାଙ୍କ ହେଉଛି ଚିଫ ସେକ୍ରେଟାରୀ ଉପରେ। ନିୟମ ହେଉଛି, ଏମଏଲଏ ବା ଏମପି ପଶିଲେ ଚିଫ ସେକ୍ରେଟାରୀ ଯେତିକି ଉଠିକି ଛିଡ଼ା ହେବେ, ନମସ୍କାର କରିବେ, ସିଟ୍ ଦେବେ। ଏ ସିଟ୍ରେ ବସିଲେ ନିଜେ ଅନୁମତି ନେଇକି ବସିବେ। ୟାଙ୍କର ସେ ଶିଷ୍ଟାଚାର ନାହିଁ, ଆଇନ ଶିଖି ନାହାନ୍ତି। ତେଣୁ ଏଇ ଦଳର ଏଇ ଯୋଉ ଏକଛତ୍ରବାଦୀ ମେରି ରାୟ ନୀତିରୁ ବାହାରିବା ପ୍ରତ୍ୟେକ ଗଣତାନ୍ତ୍ରିକ ଚେତନାର ଲୋକ ପାଇଁ ଗୋଟେ ଗୌରବ ବିଷୟ। ତେଲମାଲିସ ବୁଟ ପାଲିସର କଲଚରରୁ ଆପଣ ବାହାରି ଆସିଛନ୍ତି, ମୁକ୍ତିର ଆନନ୍ଦ ଅନୁଭବ କରନ୍ତୁ। ଭଉଣୀ ଭାଇମାନେ, ଏଠି ଆପଣଙ୍କୁ ସସମ୍ମାନେ ସ୍ୱୀକାର କରାଯିବ। ଆମେ ଭାଇ ଭଉଣୀ ଭଳିଆ ମିଶିକି କାମ କରିବା। ଏତେ ବଡ଼।